ଦେଖନ୍ତୁ, ଆସନ୍ତା 20 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ, ଫେବୃଆରୀ 20, 2024। ଆମ ସହିତ ଅଛନ୍ତି ବୋର୍ଡର ନିହାର ରଞ୍ଜନ ମହାନ୍ତି ଅଛନ୍ତି, ଡକ୍ଟର ନିହାର ରଞ୍ଜନ ମହାନ୍ତି। ଆମେ କଥା ହେବା। ସାର୍, କେବେଠୁ ପରୀକ୍ଷା ଆରମ୍ଭ ହେବ, ଆମେ ଡିଟେଲ୍ସ ଜାଣିବାକୁ ଚାହୁଁଛୁ।
ଆମର ବାର୍ଷିକ ହାଇସ୍କୁଲ ପରୀକ୍ଷା ମଧ୍ୟମା ଏବଂ State Open School Certificate Examination ଏକା ସମୟରେ ଫେବୃଆରୀ 20ରୁ ଆରମ୍ଭ ହେଇ ମାର୍ଚ୍ଚ 4ରେ ସରିବ।
ସାର୍, କାର୍ଯ୍ୟକ୍ରମ ଆଉ କ'ଣ ରହିଛି ସାର୍? ଦୀର୍ଘ 6 ମାସ 7 ମାସ ପୂର୍ବରୁ ସାର୍, ବୋର୍ଡ କାହିଁକି ଏମିତି ଘୋଷଣା କରିଦେଲା ଦୀର୍ଘ 6 ମାସ 7 ମାସ ପୂର୍ବରୁ?
ଶୁଣନ୍ତୁ, ଗତ 2 ବର୍ଷ ହେବ ଆମେ ନୂଆ ସ୍କିମ୍ ଅଫ୍ ଆସେସମେଣ୍ଟ ଯେଉଁଟା ଆମେ କରିଥିଲେ, ଯେଉଁଥିରେ କି ଦୁଇଟା ପରୀକ୍ଷା ଥିଲା, SA 1 summative assessment ଦୁଇଟା ଥିଲା, 1, 2 ଏବଂ ଇଣ୍ଟରନାଲ ଆସେସମେଣ୍ଟ ଥିଲା। ଇଣ୍ଟରନାଲ ଆସେସମେଣ୍ଟ ଏବେ ବି ଅଛି, କିନ୍ତୁ ତା ସହିତ ଆସ୍ପିରେସନାଲ କମ୍ପୋନେଣ୍ଟ ମିଶିଛି। ଯେହେତୁ ଦୁଇଟା ପରୀକ୍ଷା କରୁଥିଲୁ, ନବମରେ ବି କରୁଥିଲୁ, ଦଶମରେ ବି କରୁଥିଲୁ ଏବଂ ଆମକୁ ସମୟ ଫେବୃଆରୀରେ ଆମେ ଆରମ୍ଭ କରିପାରୁନଥିଲୁ। ପ୍ରି କୋଭିଡକୁ ଯଦି ଯିବା 19 ମସିହାକୁ, ଆମେ ଦେଖିବା ଯେ ସେଥିରେ ଫେବୃଆରୀରେ ଆମେ ଫେବୃଆରୀ ମାସରେ ପରୀକ୍ଷା କରୁ। ତେଣୁକରି ଏ ବର୍ଷ ଆମେ ସେଇ ଢାଞ୍ଚାକୁ, ପୁରୁଣା ଢାଞ୍ଚାକୁ ଆମେ ଯାଇ
ସାର୍, ଯେହେତୁ ପୁରୁଣା ଢାଞ୍ଚାରେ ପରୀକ୍ଷା ହେଲା, ସେଥିପାଇଁ ସାର୍ ଆପଣ 6 ମାସ ପୂର୍ବରୁ ପିଲାମାନେ ଆଉ ଟିକେ ପ୍ରିପେୟାର କରିବେ, ଯେହେତୁ ପୁରୁଣା ନୂଆ ମେଥଡକୁ ପିଲାମାନେ ଚାଲି ଯାଇଥିଲେ, ଏବେ ପୁରୁଣା ମେଥଡରେ ସାର୍ ପରୀକ୍ଷା ହବ ସେଥିପାଇଁ।
ହଁ, ନିଶ୍ଚିତ ଭାବରେ, କାରଣ 100 ମାର୍କର ପରୀକ୍ଷା ହେବ, 100% ସିଲାବସରୁ ପରୀକ୍ଷା ହେବ। ତେଣୁ ପିଲାମାନେ ଆଗ ଜାଣିଲେ ସେମାନେ ସେଇ ଅନୁସାରେ ପ୍ରିପେୟାର କରିବେ ଏବଂ ସେଇ ଅନୁସାରେ ସ୍କୁଲରେ କୋର୍ସ ସାରି ସେମାନଙ୍କୁ ରିଭିଜନ ମଧ୍ୟ କରେଇ ପାରିବେ। ରିଭିଜନର ମଧ୍ୟ ସମୟ ସୀମା ମଧ୍ୟ ଆମେ ଦେଇଦେଇଛୁ ବ୍ରେକଅପ୍ ଅଫ୍ ସିଲାବସ।
ଗ୍ୟାରେଣ୍ଟି ଦବ ଯେ କୌଣସି ତ୍ରୁଟି ରହିବ ନାହିଁ?
ଗତ ବର୍ଷ ଆଉ କ'ଣ, ଗତ ବର୍ଷ ବିଗତ ବର୍ଷ ମାନଙ୍କରେ ତ ନିର୍ଭୁଲ ଭାବରେ ପରୀକ୍ଷା ହେଇଛି, ପିଲାମାନେ ପରୀକ୍ଷା ଦେଇକି ରେଜଲ୍ଟ ପାଇଛନ୍ତି, ସାର୍ଟିଫିକେଟ୍ ପାଇଛନ୍ତି। ତେଣୁ ସେଇଭଳିଆ ଏ ବର୍ଷ ମଧ୍ୟ ଆହୁରି ଉନ୍ନତ ଭାବରେ।
ସିଷ୍ଟମେଟିକାଲି ଡେଟ୍ ଗୁଡ଼ିକ କୁହନ୍ତୁ। ଗୋଟେ ଷଣ୍ମାସିକ ପରୀକ୍ଷା ରଖିଛନ୍ତି ଆପଣ, ତାପରେ ଆନୁଆଲ ରଖିଛନ୍ତି, ଭାଲୁଏସନ କଥା ରଖିଛନ୍ତି ସବୁ ଚିଠିରେ ଆଜି।
ଆମେ ହାଫ୍ ଇୟରଲି ଏକ୍ଜାମିନେସନ ମଧ୍ୟମା ଏବଂ ହାଇସ୍କୁଲର ଆମେ କରିବୁ 13ରୁ 16 ମଧ୍ୟରେ କରିବୁ। ସେଗୁଡ଼ିକ ଖାଲି ପ୍ରଶ୍ନପତ୍ର ପ୍ରସ୍ତୁତ କରିବ ବୋର୍ଡ ଏବଂ ତାକୁ ଡିଷ୍ଟ୍ରିକ୍ଟ ପଏଣ୍ଟରେ ପହଞ୍ଚେଇ ଦେବ। ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ତା ପରଠାରୁ ସେମାନେ ରେସ୍ପନ୍ସିବିଲିଟି ନେବେ ପରୀକ୍ଷା କରିବାର ଏବଂ ସେପ୍ଟେମ୍ବର ମାସରେ। ଏବଂ ତାପରେ ଯେଉଁ ଇଭାଲୁଏସନ କରିବେ, ନିଜ ସ୍କୁଲ ନିଜ ପିଲାଙ୍କର ଇଭାଲୁଏସନ କରିବେ ଏବଂ ଟାବୁଲେସନ ରେଜିଷ୍ଟର କରି ତାଙ୍କ ମାର୍କ ସେମାନେ ନିଜେ ରଖିବେ।
ଫର୍ମ ଫିଲ୍ଅପ୍ ଅକ୍ଟୋବର ମାସରେ ହବ?
ଫର୍ମ ଫିଲ୍ଅପ୍ ଯେଉଁ ଫାଇନାଲ ପରୀକ୍ଷା ଆନୁଆଲ HSC examination ଦେବେ, ତା ପାଇଁ ଫର୍ମ ଫିଲ୍ଅପ୍ ଆମେ ଅକ୍ଟୋବରରେ ରଖିଛୁ।
ସାର୍, ଅନଲାଇନ ଅଫଲାଇନ ଦିଟା ଯାକ ଫର୍ମ ଫିଲ୍ଅପ୍ ହବ?
ନାଇଁ, ଅନଲାଇନରେ ଫର୍ମ ଫିଲ୍ଅପ୍ ହେବ, ଅଫଲାଇନରେ ନାହିଁ।
ସାର୍, ଏକ୍ସପେକ୍ଟ କରୁଛନ୍ତି ଏଥର ବି ସେମିତି 5.5 ଲକ୍ଷ ପାଖାପାଖି ପିଲାଙ୍କର ପ୍ରେଜେନ୍ସ?
ହଁ, ନିଶ୍ଚିତ ଭାବରେ 5,72,000 ତ ଆମର ଏନରୋଲମେଣ୍ଟ ଅଛନ୍ତି। ସେଥିରୁ ନିଶ୍ଚିତ ଭାବରେ ଆମେ ଏକ୍ସପେକ୍ଟ କରିବା 5,50,000 ଉପରେ ପିଲା ପରୀକ୍ଷା ଦେବାକୁ।
ବୋର୍ଡ ଏତେ ପୂର୍ବରୁ ଏତେ ସିଷ୍ଟମେଟିକ ଘୋଷଣା କରିବା ପଛରେ ଏଇଟା କେମିତି ଗୋଟେ ଗାଇଡଲାଇନ ହେଇଯିବ ସମସ୍ତଙ୍କ ପାଇଁ, ଟିକେ ଆୱାର ହେବେ ସମସ୍ତେ?
ସବୁ ବର୍ଷ ଏଇଭଳିଆ କଲେ ଆମେ ସମୟ ବି ପାଇବୁ, ପ୍ରସ୍ତୁତ ମଧ୍ୟ ଠିକରେ ହେବ। ଆମେ ପ୍ରସ୍ତୁତ ମଧ୍ୟ ଆରମ୍ଭ କରିସାରିଲୁଣି। କିଛି କାଂଶରେ ଆମର ଯେଉଁ ଇଣ୍ଟରନାଲ ପ୍ରସ୍ତୁତି, ତାହା ମଧ୍ୟ ଆମର ଆରମ୍ଭ ହେଇଗଲାଣି।
ପରାମର୍ଶ କ'ଣ ରହିବ ପିଲାମାନଙ୍କୁ, ଅଭିଭାବକମାନଙ୍କୁ?
ଆମେ for the information of students, teachers, parents, other stakeholder ଆମେ ଆଗରୁ ଆନାଉନ୍ସ କରିଛୁ। ତେଣୁକରି ସେମାନେ ସେଇ ବିଭିନ୍ନ ସବଜେକ୍ଟକୁ ବିଭିନ୍ନ ସମୟ ସୀମା ସେମାନେ ଦେଇପାରିବେ ଏବଂ ଭଲରେ ପ୍ରିପାରେସନ୍ କରିପାରିବେ। ଏବଂ କୋଶ୍ଚିନ୍ ପାଟର୍ନ ଯେଉଁ ଅଛି ଆମର ନୂଆ ଚେଞ୍ଜ ହେଇଛି, ଯେଉଁ ପାଟର୍ନ ଅଫ୍ ଏକ୍ଜାମିନେସନ୍, କାରଣ ଥିଓରି ସରି, ଯେଉଁ ସବଜେକ୍ଟିଭ ମାର୍କ ଆମ 30ରୁ ହେଉଥିଲା, ଏଥରକ 50ରୁ ହେବ। ତେଣୁ ତା ଉପରେ ସେମାନେ ଆଗରୁ ପ୍ରିପେୟାର ହେଲେ ନିଶ୍ଚିତ ଭାବରେ।
ସାର୍, ଭିତ୍ତିଭୂମି ବି ସବୁବେଳେ ଗୋଟେ ପ୍ରଶ୍ନ ରହେ ଶେଷ ମୁହୂର୍ତ୍ତରେ ସେଣ୍ଟର ଗୁଡ଼ିକର। ଏଥର ବି କ୍ଲିୟର କଟ୍ ସମୟ ରହିଛି?
ଆମେ ଅକ୍ଟୋବରରେ ଯେହେତୁ ଫର୍ମ ଫିଲ୍ଅପ୍ କରିବୁ, ସେଣ୍ଟରଟି ଠିକ୍ ସମୟରେ ଆମେ ଚୟନ କରିକିରି ଆମେ ଆଡମିଟ୍ କାର୍ଡ ପ୍ରସ୍ତୁତ କରିକି ଦେଇପାରିବୁ।
ସିଷ୍ଟମଟା ଟିକେ ଆମେ ଭଲ ଭାବରେ କ୍ଲାରିଟି ଟିକେ କରନ୍ତୁ ଯେ ଆଗରୁ ଯେମିତି SA 1, SA 2, SA 3 ଚାରିଟି ପରୀକ୍ଷା ହଉଥିଲା, ଏଥର ଦୁଇଟି ପରୀକ୍ଷା ସାର୍ ଦେବେ।
ଏଥରକ ଗୋଟିଏ ପରୀକ୍ଷା ଦେବେ, ସମେଟିଭ ଆସେସମେଣ୍ଟ ଗୋଟିଏ ଦେବେ, that is annual HSC examination, ଯୋଉଟାକି 100 ମାର୍କରୁ ଦେବେ। ଛଅଟି ସବଜେକ୍ଟରେ 100 ମାର୍କରୁ ଦେବେ। ତାର ଆମେ 80% ୱେଟେଜ ନେବୁ, 80% ୱେଟେଜ ନେବୁ। ଏବଂ ଆଉ 20 କୋଉଠୁ ଆସିବ ନା ଇଣ୍ଟରନାଲ ଆସେସମେଣ୍ଟ ଏବଂ ଆସ୍ପିରେସନାଲ କମ୍ପୋନେଣ୍ଟ। ଏଥରକ ନୂଆ ଆସ୍ପିରେସନାଲ କମ୍ପୋନେଣ୍ଟ ଆସୁଛି, ଦିଟା ଯାକ କ୍ଲବ ହେଇଛି। ସେଗୁଡ଼ିକର ସେମାନେ ଇଣ୍ଟରନାଲ ଆସେସମେଣ୍ଟ ଚାରିଥର ଏଭାଲୁଏଟ୍ କରିବେ ଏବଂ ଯୋଉ ଆସ୍ପିରେସନାଲ କମ୍ପୋନେଣ୍ଟ ସେଇଟା ଦିଥର ସେମାନେ କରିବେ।
ଆସ୍ପିରେସନାଲ କେତେ ମାର୍କ ଯିବ?
ଆସ୍ପିରେସନାଲ ସେଥିରୁ ଅଧା, ଏଥିରୁ ଅଧା, ଏଥିରୁ 10, ଏଥିରୁ 10।
ସ୍କୁଲ କରିବ।
ସ୍କୁଲ କରିବ। ସ୍କୁଲ ଅଥରିଟିଜଙ୍କୁ ଦାୟିତ୍ୱ ଦିଆହେଇଛି ଏବଂ ତାର ଯୋଉ ମୋଡସ୍ ଅପରେଣ୍ଡି ମଧ୍ୟ ଆମେ ଜଣେଇ ଦଉଛୁ ତାଙ୍କୁ, କି ପ୍ରକାରରେ କରିବେ, କି ପ୍ରକାରରେ ମାର୍କ ଅପଲୋଡ କରିବେ, କେମିତି ମାର୍କ ଦେବେ। ସେଗୁଡ଼ିକର 20% ୱେଟେଜ ଆମେ ଆଣିଲେ, ଦିଟାକ ମିଶିଲେ ଆମେ ଫାଇନାଲ ରେଜଲ୍ଟ ବାହାର କରିବୁ।
ସାର୍, ଇଣ୍ଟରନାଲ ଆସେସମେଣ୍ଟଟା କେମିତି ହବ ସାର୍? କଣ ପରୀକ୍ଷା ହବ ପୁଣି?
ସ୍କୁଲରେ ହବ। ଏଇଟା ପରୀକ୍ଷା ନୁହେଁ, ସ୍କୁଲରେ ସେଟା ପରୀକ୍ଷା ହବ, ଅବଜରଭେସନ ମେଥଡରେ ହବ ବା ସେଇ ଯୋଉଠି ପିଲା ପଢୁଥିବେ ସେଇ ପିରିୟଡରେ ମଧ୍ୟ ଆମେ ଇଏ କରିପାରିବା। ତେଣୁକରି ଆମେ
ସେ ଆସ୍ପିରେସନାଲ ପାର୍ଟଟା କ'ଣ?
ସାର୍, 80 ମାର୍କ ତାହେଲେ ତ ପରୀକ୍ଷା ହେଲା। 20 ମାର୍କ ଯଦି ଦେଲେ ତାହେଲେ ପିଲାମାନେ ତ 80 ମାର୍କ ଲେଖା ଦେବେ।
ପିଲାମାନେ 100 ମାର୍କର ପରୀକ୍ଷା ଦେବେ, ସେଥିରୁ ଆମେ 80% ୱେଟେଜ ଆଣିବୁ।
ଆଚ୍ଛା, ହଁ ସାର୍, ଆସ୍ପିରେସନାଲ ପାର୍ଟଟା କ'ଣ ପିଲାଙ୍କୁ ଟିକେ ବୁଝେଇବା ଯଦି ଆମେ।
ନୂଆ ସିଷ୍ଟମ ଆମେ ଏଥରକ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯୋଉଟାକି ଯୋଉଥିରେ ପିଲା ବୁକ୍ ରିଭ୍ୟୁ କରିବେ, ଯୋଉଥିରେ କି ବେସିକ୍ IT skills ଜାଣିବେ, ପ୍ରୋଜେକ୍ଟ ୱାର୍କ ଜାଣିବେ ଏବଂ କୋ କରିକୁଲାର ଆକ୍ଟିଭିଟିଜରେ ଅନ୍ୟାନ୍ୟ ଜିନିଷ ସେମାନେ ଶିଖିପାରିବେ। ଏବଂ ସେ ଏଥିରେ କ୍ଲବ ସିଷ୍ଟମରେ ପିଲାମାନେ କ୍ଲବ, ସ୍କୁଲରେ କ୍ଲବ ହବ, ଚାରୋଟି କ୍ଲବ ହବ, ସେଇ କ୍ଲବ ମାଧ୍ୟମରେ ସେମାନେ ଆସ୍ପିରେସନାଲ କମ୍ପୋନେଣ୍ଟକୁ ନେଇପାରିବେ।
ଏଗୁଡ଼ା ସାର୍, ଆସ୍ପିରେସନାଲ କମ୍ପୋନେଣ୍ଟଟା କୋଉ ଟିଚର ପଢେଇବେ, କୋଉ?
ସବଜେକ୍ଟ ଟିଚର ପଢେଇବେ। ତାର ସବଜେକ୍ଟ ଅଛି, ଏଇ ଛଅଟା ସବଜେକ୍ଟ ଭିତରୁ ତ ହବ ନା। ତେଣୁକରି ସବଜେକ୍ଟ ଟିଚର ତାର ମାର୍କ ଦେବେ ଏବଂ ମାର୍କ ଦେଇକରି ସେମାନେ କ୍ଲାସ ଟିଚରଙ୍କୁ ମାର୍କ ହସ୍ତାନ୍ତର କରେଇବେ। ଆଉ କ୍ଲାସ
ତାହେଲେ ସାର୍, ତାହେଲେ ଛଅଟା ବିଷୟରେ 10 ମାର୍କ ପାଇବେ। 10 10 20 ହେଇଗଲା ନା?
ପ୍ରତି ସବଜେକ୍ଟରେ 10 ମାର୍କ କହିଲେ ଯେ ସେ ଯେତେ ମାର୍କ ଦିଅନ୍ତୁ, ଆମେ ତାର 10% ୱେଟେଜ ନେବୁ ଆସ୍ପିରେସନାଲ କମ୍ପୋନେଣ୍ଟର, ଇଣ୍ଟରନାଲର 10% ମାର୍କ ନେବୁ।
ସାର୍, ଆସ୍ପିରେସନ ସାର୍, ବୁକ୍ ରିଭ୍ୟୁ ଏଇଗୁଡ଼ା ଯାହା ସବୁ କହୁଥିଲେ, ସେମାନେ କରିବେ ପିଲାମାନେ ସବୁ ସାର୍, ସେଇଟା କେମିତି କଣ
ହଁ, ତାଙ୍କୁ ସିମ୍ପଲର ହେଇଛି ତାଙ୍କୁ।
ତା ପ୍ରୋସେସଟା କଣ ସାର୍?
ବୁକ୍ ରିଭ୍ୟୁ ପ୍ରୋସେସ ତ ବ୍ୟାପକ।
ନାଇଁ, ଆସ୍ପିରେସନାଲ କମ୍ପୋନେଣ୍ଟ।
ସେମାନେ ଆମେ ଯୋଉ ବୁକ୍ ରିଭ୍ୟୁରେ ଆମେ ନେଇଛୁ ତିନୋଟି subject, first language, second language, third language. ତ ଫାର୍ଷ୍ଟ ଲାଙ୍ଗୁଏଜ ଯଦି ଓଡ଼ିଆ ନେଇଛନ୍ତି, ଓଡ଼ିଆର ବୁକ୍ ରିଭ୍ୟୁ କରିବେ ଏବଂ ଅନ୍ୟ ଦୁଇଟା ସବଜେକ୍ଟ ମଧ୍ୟ ସେଇ କ୍ଲବରେ ରହିବ। ବୁଝିପାରିଲେ କି ନାହିଁ? ସେଇ କ୍ଲବରେ ରହିବ। ସେଟା ସାହିତ୍ୟ ସୃଜନୀ କ୍ଲବ। ସେଇ କ୍ଲବରେ ଯେହେତୁ ରହିବ, ଅନ୍ୟ ଦୁଇଟାରେ ବୁକ୍ ରିଭ୍ୟୁ ତ କରିପାରିବେନି। ସେ ବୁକ୍ ରିଭ୍ୟୁ କ'ଣ କରିବେ?
କିନ୍ତୁ ମୂଲ୍ୟାୟନଟା ଏଥର ମାର୍ଚ୍ଚ ଭିତରେ ବି ଶେଷ ହେବ ସାର୍, ଆପଣ ଯାହା କହୁଛନ୍ତି।
ମୂଲ୍ୟାୟନ
ମୂଲ୍ୟାୟନଟା ମାର୍ଚ୍ଚ ଭିତରେ ଶେଷ ହେବ ବୋଲି ଆମେ ଆଜି ଘୋଷଣା ବି କରିଛୁ।
ସାଧାରଣତଃ, ହଁ।
ସାର୍, ଆଉ ଟିକେ ଡେଟ୍ ଟିକେ ସାର୍ କ୍ଲାରିଫାଇ କରିବେ।
20ରୁ 4 ମଧ୍ୟରେ ପରୀକ୍ଷା କଣ୍ଡକ୍ଟ ହେବ। ଆମେ ବହୁତ ଶୀଘ୍ର, ଖୁବ୍ ଶୀଘ୍ର 12 ତାରିଖରେ ଆମେ ଇଭାଲୁଏସନ ଆରମ୍ଭ କରୁଛୁ ତା ପାଖାପାଖିରେ ଏବଂ ଅତି କମରେ ଆମେ 12 ଦିନ ନେବୁ ଇଭାଲୁଏସନ ପାଇଁ।
ଶୁଣୁଥିଲେ, ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ନିହାର ରଞ୍ଜନ ମହାନ୍ତି, ବୋର୍ଡର ଉପସଭାପତି। ସବିଶେଷ ତଥ୍ୟ ଦେଉଥିଲେ କେଉଁଭଳି ଭାବରେ ପରୀକ୍ଷା କରାଯିବ ଏବଂ କେବେଠାରୁ ପରୀକ୍ଷା କରାଯିବ ଏବଂ ଯେହେତୁ ନୂଆ ମେଥଡ ବା ଯେହେତୁ ପୁଣି ପରୀକ୍ଷାରେ
ଏବେ।
ନିହାତି ବହୁତ ଧନ୍ୟବାଦ।
ପରିବର୍ତ୍ତନ କରାଯାଇଛି ସିଷ୍ଟମରେ ଏବଂ ପୁରୁଣା ଢାଞ୍ଚାକୁ।
ଆମେ ମଧ୍ୟ ଏ ବାବଦରେ ଅନେକ ତଥ୍ୟ ମିଳିପାରିଲା ଯାହା ଉପସଭାପତି ସୂଚନା ଦେଉଥିଲେ। ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ।